ବଢ଼ିବ କି ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ, ନା ରାଜ୍ୟ ଦେଖିବ ନୂଆ ମୁଖ୍ୟ ଶାସନ ସଚିବ? ଜୁନ୍ ମାସ 30 ତାରିଖରେ ଶେଷ ହେଉଛି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଏବେ ଏହି ଗାଦିରେ ବସିବ କିଏ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ କରୁଛନ୍ତି ପ୍ରଦୀପ ଜେନା। ସେପଟେ ରାଜ୍ୟରେ ସରକାର ବଦଳିବା ପରେ ନୂଆ ସରକାର ଏବେ ପୁରା ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ହୁଏତ ପୁରା ପ୍ରଶାସନିକ ବ୍ୟବସ୍ଥାରେ ପରିବର୍ତ୍ତନ ଆସିପାରେ ବୋଲି ଅନୁମାନ କରୁଛନ୍ତି ରାଜନୈତିକ ସମୀକ୍ଷକ। ତେବେ ସବୁ ଦିଗକୁ ବିଚାର କରି ବିଜେପି ସରକାର ନିଷ୍ପତ୍ତି ନେବେ। ଏପରି ସ୍ଥଳେ କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଏହି ଚର୍ଚ୍ଚାରେ ରହିଛି ଆଇଏଏସ୍ ଅଫିସର ସତ୍ୟବ୍ରତ ସାହୁ, ନିକୁଞ୍ଜ ଧଳ, ଅନୁ ଗର୍ଗ ଓ ସନ୍ତୋଷ ଷଡ଼ଙ୍ଗୀଙ୍କ ନାଁ। ପ୍ରଶାସନିକ କରିଡରରେ ଏବେ ଏନେଇ ହଲଚଲ ଦେଖାଦେଇଛି। ଦୌଡ଼ରେ ଅନେକ ଥିଲେ ବି ଜଣେ ଓଡ଼ିଆ ଅଧିକାରୀଙ୍କୁ ଦାୟିତ୍ୱ ମିଳିବା ନେଇ ଆଲୋଚନା ହେଉଛି।
ଯଦି ନୂଆ ଚିଫ୍ ସେକ୍ରେଟାରୀ ହୁଅନ୍ତି, ତାହେଲେ କିଏ ହେବ? ବର୍ତ୍ତମାନ ଯେଉଁମାନେ ଆଗୁଆ ଅଛନ୍ତି, ଏମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଅଣ ଓଡ଼ିଆ ଚିଫ୍ ସେକ୍ରେଟାରୀ ଆମର ପ୍ରାୟତଃ କେହି ରହିନାହାନ୍ତି। ତ ଓଡ଼ିଆ ଚିଫ୍ ସେକ୍ରେଟାରୀଙ୍କ କଥା ଯଦି ଉଠିବ, ତାହେଲେ ବର୍ତ୍ତମାନ କେଡ଼ରରେ ପ୍ରଥମ ନାଁଟି ଆସୁଛି ସତ୍ୟବ୍ରତ ସାହୁଙ୍କର। ସତ୍ୟବ୍ରତ ସାହୁଙ୍କୁ ଯଦି ଚିଫ୍ ସେକ୍ରେଟାରୀ କରାଯିବ, ତାହେଲେ ଅନେକ କଥା ନିର୍ଭର କରୁଛି ଯେ ବାସ୍ତବରେ ତାଙ୍କୁ ମୋହନ ମାଝୀ କେମିତି କନଫିଡେନ୍ସରେ ନେବେ, ନୂଆ ସରକାର ତାଙ୍କୁ କେମିତି କନଫିଡେନ୍ସରେ ନେବେ। କିନ୍ତୁ କେହି ଜଣେ ଓଡ଼ିଆ ଅଧିକାରୀ ହିଁ ହେବେ।
ତେବେ ଗତବର୍ଷ ଡିସେମ୍ବରରେ ପ୍ରଦୀପଙ୍କ କାର୍ଯ୍ୟକାଳ ସରୁଥିବା ବେଳେ ନବୀନ ସରକାର ତାଙ୍କ କାର୍ଯ୍ୟକାଳକୁ ଆଉ 6 ମାସ ବଢ଼ାଇଥିଲେ। ମାତ୍ର ରାଜ୍ୟରେ ଦୀର୍ଘ 24 ବର୍ଷ ପରେ ସତ୍ତା ପରିବର୍ତ୍ତନ ହୋଇଥିବାରୁ ପ୍ରଦୀପଙ୍କୁ ଆଉ ଏକ୍ସଟେନସନ୍ ମିଳିବ ନା ନାହିଁ, ତାକୁ ନେଇ ଏଯାଏ କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନାହିଁ। ଏବେ ଦେଖିବାକୁ ବାକି ରହିଲା, ମୋହନ ସରକାର ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ବଢ଼ାଉଛନ୍ତି କି ନାହିଁ। ଭୁବନେଶ୍ୱରରୁ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।